ପାଳିତ ହେଲା ମା ପାଟଣେଶ୍ୱରୀଙ୍କ ବାଏଲ ଯାତ୍ରା। ବଡ଼ପଡ଼ାସ୍ଥିତ ଦାରା ବୁଡ଼ିକ ଘରୁ ମା ପାତମେଶ୍ୱରୀଙ୍କ ଚୂଳ ସିନ୍ଦୁର, ବସ୍ତ୍ର, ପୂଜା ସାମଗ୍ରୀ ନେଲା ପରେ ମନ୍ଦିରରେ ମାଙ୍କୁ ଚୂଳ ସିନ୍ଦୁର ଲଗେଇ ପୂଜାର୍ଚ୍ଚନା ପରେ ପାଇକ ସମୁଦାୟ ଲୋକମାନେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମା ପାଟଣେଶ୍ୱରୀ ହଜାର ହଜାର ଭକ୍ତଙ୍କ ସହିତ ମନ୍ଦିରରୁ ବାହାରି ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥାନ୍ତି। ପରେ ମନ୍ଦିରରୁ ବାହାରି ମା ପାଟଣେଶ୍ୱରୀ, ମା ସମଲାଇଶ୍ୱରୀ, ମା ଦଙ୍ଗେଇ ମନ୍ଦିରରୁ ବାହାରି ଗ୍ରାମବାସୀଙ୍କ ମଙ୍ଗଳ କାମନା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାଜାରାଜୁଡ଼ା ଅମଳରୁ ଚାଲିଥିବା ଏହି ବାଏଲ ଯାତ୍ରା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ରାସ୍ତାରେ ଦୀପ ଜାଳି ମା ଆସିବା ବାଟକୁ ଜଗି ବସିଥାନ୍ତି।
ପ୍ରଥମେ ତ ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ପରେ ଏଇଟା ଆସୁଛି ଆଉ ପାଟଣାଗଡ଼ ଗୋଟେ ସବ୍ ଡିଭିଜନ୍, ଆଖପାଖ ଗାଁରୁ ସବୁ ଲୋକ ଆସନ୍ତି। 2 ବର୍ଷ ହେଲା କରୋନା ଯେଉଁ ଥିଲା, କୋଭିଡ଼ ପାଇଁ କେହି ବି ଘରୁ ବାହାରି ପାରୁନଥିଲେ ଆଉ ଯାତ୍ରା ବି ଯଦି ବି ହେଉଥିଲା, ଖାଲି ପୂଜା କରିକି ବହୁତ ଲିମିଟେଡ଼ ଲୋକ ମଧ୍ୟରେ କରାଯାଉଥିଲା। ଏବେ ସବୁ ଲୋକ ପୁଣି ଆସିଛନ୍ତି, ମାଆଙ୍କ ଦର୍ଶନ ପାଇବୁ। ମାଆଙ୍କୁ ଏତେ ଭିଡ଼ ଅଛି, ମାଆଙ୍କ ଦର୍ଶନ ବି ଆମକୁ ମିଳିପାରୁନି। ଆମେ ଖାଲି ତାଙ୍କ ଛତରଟା ଦେଖିପାରିଛୁ, ତାଙ୍କ ମୁହଁ ଦର୍ଶନ କରିପାରୁନୁ। ସୋ ଆମେ ଏଗେନ୍ ୱେଟ୍ କରୁଛୁ, ଏଠି ପୂଜା ହେବ ଆଣ୍ଡ ଏଗେନ୍ ଆମେ ପୁଣି ତାଙ୍କୁ ଦେଖା କରିବୁ। ସୋ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆଶୀର୍ବାଦ କରନ୍ତୁ ଆଉ ମହାମାରୀ କେବେ ନ ଆସୁ। ଆଉ ଯେହେତୁ ଆମ ପାଟଣାଗଡ଼ ଏତେ ଦେବୀ ଅଛନ୍ତି, ସାତ ଭଉଣୀ, କୁଆରୀପାଟଣା ବୋଲି ଆପଣ ଜାଣିଥିବେ, ଏଇଠି କୋଭିଡ଼ର ସେତିକି ଅଧିକ ପ୍ରଭାବ ବି ପଡ଼ିନଥିଲା। ଯଦି ବି ପଡ଼ିଛି, ମାଆଙ୍କ ଦୟାରୁ ହିଁ, ମାଆଙ୍କ ପାଇଁ ହିଁ ସବୁ ସୁରୁଖୁରୁରେ ଯେଉଁ ରୋଗଟା ବି, କୋଭିଡ଼ଟା ବି ଚାଲିଯାଇଛି। ତ ଆମେ ମାଆଙ୍କ ପାଖରେ ସେଇଆ ହିଁ ପ୍ରାର୍ଥନା କରିବୁ, ସବୁବେଳେ ଛତର ଘୋଡ଼େଇକି ରଖିଥାନ୍ତୁ ପାଟଣାଗଡ଼ବାସୀଙ୍କ ଉପରେ।
ଆମେ 2 ବରଷ ହେଲାନ ମାର ତପସ୍ୟାରେ ଥିନୁ, ତାର ଦର୍ଶନ ନି ପାଉଥୁନୁ। ଲକଡାଉନ ହେଲା, ଲକଡାଉନରେ ମାକେ ଦର୍ଶନ କରି ନି ପାରନୁ କି କୌଣସି ଯାତ୍ରାକେ ଦର୍ଶନ କରି ନି ପାରନୁ। ଆମର ଇନେ ସମଲେଇ ପାଟମେଶ୍ୱରୀ ସିଗା ଦେବୀ, ମା ଦଶମତୀ ସିଗା ଦେବତା, ଇନା ଆମର ଦେବା ଦେବୀ, ଇନେ ସର୍ବା ଦେବା ଦେବୀ ଇଠାନେ ପଉଛନ୍। ମା ନଗରେନ୍ ବସ୍ତରେନ୍, ମା ହୀରା ସାଗରେନ୍, ମା ଛୁଟି ବୁଢ଼ୀ ଘସେନ ଦେବୀ, 33 କୋଟି ଦେବା ଦେବୀଙ୍କର ଦର୍ଶନ ଇ ବର୍ଷେ ଯାକର ପାଇନୁ। ଲକଡାଉନ ଲକଡାଉନ ବୋଲିକରି ମାର ଦର୍ଶନ ନି ମିଲୁଥିଲା, ଆଜି ଯାକୁ ସେଇ ମାର ଦର୍ଶନ ମିଳିଲା ଆମକୁ।
ବଲାଙ୍ଗୀର ପାଟଣାଗଡ଼ରୁ ପ୍ରଣୟ ଗଟିଆଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।